ଓଡ଼ିଶା ଶିକ୍ଷା ଇତିହାସରେ ପ୍ରଥମ ଥର ପାଇଁ ଶିକ୍ଷା ବ୍ୟବସ୍ଥାରେ କରାଯାଇଛି ପରିବର୍ତ୍ତନ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 118ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟରେ ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ପାପଲୁର ପଞ୍ଚାୟତର ପାପଲୁର ବିଦ୍ୟାଳୟ ରହିଛି। ଘଞ୍ଚ ଜଙ୍ଗଲ ଘେରା ଦୁର୍ଗମ ଅଞ୍ଚଳରେ ରାଜ୍ୟ ସରକାରଙ୍କ ଏଭଳି ଶିକ୍ଷାର ବିକାଶମୂଳକ କାର୍ଯ୍ୟ ପାଇଁ ଅଞ୍ଚଳର ଲୋକେ ଏବଂ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଅନୁଭବ କରିବା ସହିତ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଏହାଦ୍ୱାରା ପ୍ରାଥମିକ ସ୍ତରରେ ଶିକ୍ଷା ବ୍ୟବସ୍ଥାରେ ଏବଂ ଶିକ୍ଷାର ଭିତ୍ତିଭୂମିରେ ପରିବର୍ତ୍ତନ ହୋଇପାରିବ। ଆଗାମୀ ଦିନରେ ଚିତ୍ରକୋଣ୍ଡା ବ୍ଲକରେ ଆହୁରି ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯିବାର ବ୍ୟବସ୍ଥା ଥିବା କହିଛନ୍ତି ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ।
ଚିତ୍ରକୋଣ୍ଡା ବ୍ଲକରେ ଯେଉଁ ପ୍ରାଥମିକ ବିଦ୍ୟାଳୟ ପାପଲୁରରେ ଥିଲା, ତାକୁ ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାର ଶୁଭାରମ୍ଭ କରାଯାଇଛି। ନିଶ୍ଚିତ ଭାବେ ଆମେ କହିବା, ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତର ବିଜନକୁ ଲକ୍ଷ୍ୟ କରି ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ସମସ୍ତଙ୍କୁ ସାଙ୍ଗରେ ନେବା, ସବୁ ଅଞ୍ଚଳର ଲୋକମାନଙ୍କୁ ବିକାଶ ଧାରାରେ ସାମିଲ କରିବା, ଏହି ଲକ୍ଷ୍ୟକୁ ଆଗରେ ରଖି ଆଜି ଏହି ପପଲୁର ସ୍କୁଲରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟଟା ଆରମ୍ଭ କରାହେଇଛି। ନିଶ୍ଚିତ ଭାବେ ଏହି ଅଞ୍ଚଳର ପିଲାମାନଙ୍କୁ ଭଲ ପାଠ ପଢ଼ିବା, ଗୁଣାତ୍ମକ ଶିକ୍ଷା ପାଇ ସେମାନେ କେମିତି ଆଉ ଭଲ ଶିକ୍ଷା ପାଇବା ପାଇଁ ଉପରସ୍ଥ ଭଲ ବିଦ୍ୟାଳୟରେ ଯାଇପାରିବେ, ଭଲ ପାଠ ପଢ଼ିପାରିବେ, ସେଥିପାଇଁ ଆଜି ସରକାରଙ୍କର ଉଦ୍ଦେଶ୍ୟ ଥିଲା ଏବଂ ଏଠାରେ ଶୁଭାରମ୍ଭ କରାହେଲା। ସରକାରଙ୍କର ଉଦ୍ଦେଶ୍ୟ ତ ରହିଛି ସବୁ ପଞ୍ଚାୟତରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ହେବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାକୁ ଧୀରେ ଧୀରେ ଗୋଟେ ଗୋଟେ କରି ସବୁ ପଞ୍ଚାୟତରେ ବିଦ୍ୟାଳୟ ଆରମ୍ଭ ହେବ ଏବଂ ପିଲାମାନଙ୍କୁ ଭଲ ଗୁଣାତ୍ମକ ଶିକ୍ଷା ଦେବାର ବ୍ୟବସ୍ଥା କରାଯିବ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।